ଇଜି ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଇଂରାଜୀ ବ୍ୟାକରଣର, ଇଂଲିଶ ଗ୍ରାମାରର ଗୋଟିଏ ଟପିକ୍ ଆଲୋଚନା କରିବା। ତାହା ହେଉଛି noun clause. Noun clause. So noun clause କହିଲେ ଆମେ କ'ଣ ବୁଝିବା? ନାଉନ୍ କ୍ଲଜ୍ ହେଉଛି ଯେ ଗୋଟେ ନାଉନ୍ ପରିବର୍ତ୍ତେ ଆମେ ଯେଉଁ କ୍ଲଜ୍ ବ୍ୟବହାର କରୁ। ଗୋଟେ ନାଉନ୍ ଥିଲା ଗୋଟେ ସେଣ୍ଟେନ୍ସରେ, ତା ବଦଳରେ ଆମେ ଗୋଟିଏ କ୍ଲଜ୍ ବ୍ୟବହାର କଲେ ତାକୁ ଆମେ କହିବା ନାଉନ୍ କ୍ଲଜ୍। ଗୋଟେ ଏକ୍ଜାମ୍ପଲ୍ ଦେଲେ ଆମେ ବୁଝିବା। ଏକ୍ଜାମ୍ପଲ୍ ହେଉଛି, ସପୋଜ ଏମିତି ଆମେ କହିପାରିବା, "My teacher told me a story." My teacher told me a story. ଏ ସେଣ୍ଟେନ୍ସରେ ମାଇ ଟିଚର ସବଜେକ୍ଟ ଜାଣିଛ, told verb, me object, indirect object, a story direct object. ଏଠି ଯେଉଁ ଏ ଷ୍ଟୋରି ରହିଲା, ଏଥିରେ ମଧ୍ୟ ଗୋଟେ ନାଉନ୍ ଅଛି। ବର୍ତ୍ତମାନ ଏହା ବଦଳରେ ଆମେ ଗୋଟେ କ୍ଲଜ୍ ଲଗେଇବା। My teacher told me that, my teacher told me that, କ'ଣ କହିଲେ? My teacher told me that my answer was correct. ସେ ମାଇ ଟିଚର ଅଛି, ଟୋଲ୍ଡ ଅଛି, ମି ଅଛି। ଏ ଯେଉଁ ଏ ଷ୍ଟୋରି ଆମେ କହିଥିଲେ, ଏ ଷ୍ଟୋରି ବଦଳରେ ଆମେ ଏଇଟାକୁ ୟୁଜ୍ କଲେ, that my answer was correct. ଦେଖ, ଏଥିରେ କ'ଣ ହେଉଛି ନା, ଏଠି ବି ଗୋଟେ ସବଜେକ୍ଟ ଅଛି, ଭର୍ବ ଅଛି, ମାଇ ଟିଚର ଟୋଲ୍ଡ, ଅବଜେକ୍ଟ ଥାଇପାରେ, ସେ ଅଲଗା କଥା। ସବଜେକ୍ଟ ଭର୍ବ ରହିଲା, ସେଣ୍ଟେନ୍ସ ହେଇଯିବ ଆମର। ବର୍ତ୍ତମାନ ଏଇ ଯେଉଁ ଦ୍ୟାଟ୍ ପାଖରୁ ଆମେ ଯେଉଁ ପାର୍ଟଟି ଦେଖୁଛନ୍ତି, my answer was correct, my answer was correct, ଏଇଟା ମଧ୍ୟ ନିଜେ ଗୋଟେ sentence, my answer was correct. ତେଣୁ ଏଇ ଯେଉଁ ସେଣ୍ଟେନ୍ସ ରହିଲା ମାଇ ଆନ୍ସର ୱାଜ୍ କରେକ୍ଟ, ଏଇଟା ହେଉଛି ଗୋଟେ କ୍ଲଜ୍। ଏଇଟା କେଉଁ କ୍ଲଜ୍ ନା, ଏଇଟା ନାଉନ୍ କ୍ଲଜ୍। କାହିଁକି ନାଉନ୍ କ୍ଲଜ୍ ନା, ଗୋଟେ ନାଉନ୍ ବଦଳରେ ୟୁଜ୍ କରାହେଇଛି। ଦେଖିବ, ଯେତେବେଳେ ଆମେ କ୍ଲଜ୍ ଦେଖୁଛନ୍ତି, ସେତେବେଳେ ସେ ସେଣ୍ଟେନ୍ସରେ ତମେ ଆଇଦର ଗୋଟେ that word ପାଇବ, ନହେଲେ କିଛି WH word ପାଇବ। ଏ ଯେଉଁ ଦ୍ୟାଟ୍ ବା WH ପାଇଲ, ସେଇଠୁ ଗୋଟେ କ୍ଲଜ୍ ହେଇଥିବ ଏବଂ ସେଇ କ୍ଲଜ୍ଟା ନାଉନ୍ କ୍ଲଜ୍ କି ନୁହେଁ ଆମେ କେମିତି ଜାଣିବା? ଆମେ ସେଣ୍ଟେନ୍ସ ନେଇଥିଲେ କ'ଣ? My teacher said me that my answer was correct. So my teacher told me that my answer was correct. My teacher told, ମୋ ଶିକ୍ଷକ କହିଲେ, ହ୍ୱାଟ୍, କ'ଣ କହିଲେ? ଏଇଆ କହିଲେ, that my answer was correct. I saw that, ମୁଁ ଦେଖିଲି ଯେ, I saw that ଗୋଟେ ସେଣ୍ଟେନ୍ସ ଆମେ କହିବା। I saw that, କ'ଣ ଦେଖିଲି? I saw that a person was going on the road. କ'ଣ ଦେଖିଲି? ଏଇଆ ଦେଖିଲି। ତେଣୁ ସେଇଠୁ ତମେ ପାଇଯିବ ଯେ ଏଇଟା ହେଉଛି ଗୋଟେ ନାଉନ୍ କ୍ଲଜ୍। ଭର୍ବକୁ ହ୍ୱାଟ୍ ପଚାରିଦେଲେ ଆମେ ନାଉନ୍ କ୍ଲଜ୍ ପାଇଯାଆନ୍ତି। କିଛି ଏକ୍ଜାମ୍ପଲ୍ ଆମେ ଦେଖିବା ଏଠି। I cannot express how sorry I am. I I cannot express how sorry I am. ଏ ସେଣ୍ଟେନ୍ସରେ କ'ଣ ଆମେ ପାଉଛନ୍ତି? I cannot express how, କହିଥିଲି WH word ଥିବ କିମ୍ବା that ଥିବ, ହାଉ ସରି I am. ତାହେଲେ ଏଇ ଯେଉଁ WH word ବା ଦ୍ୟାଟ୍ ଅଛି, ସେଇଠାରୁ ହିଁ ଗୋଟେ କ୍ଲଜ୍ ଆରମ୍ଭ ହେଇଛି। ଆମେ ବର୍ତ୍ତମାନ ଏ ସେଣ୍ଟେନ୍ସରେ ଦୁଇ ଜାଗାରେ ଭର୍ବ ପାଇବା। I cannot express, ଏଠି ଗୋଟେ ଭର୍ବ ପାଇଲେ, ଏଠି ଗୋଟେ I am, ଗୋଟେ ଆମରେ ଗୋଟେ ଭର୍ବ ପାଇଲେ। ଆମେ ସେ ଯେଉଁ ଭର୍ବ ଅଛି, ଏଇ ଯେଉଁ WH word ବା that word ଅଛି, ସେ WH ବା ଦ୍ୟାଟ୍ ଠାରୁ ଗୋଟିଏ ସେଣ୍ଟେନ୍ସ, ଗୋଟିଏ କ୍ଲଜ୍, ସେଥିରେ ଗୋଟେ ଭର୍ବ ଥିବ ଏବଂ ଆଉ ଗୋଟିଏ ଜାଗାରେ ମଧ୍ୟ ଗୋଟିଏ ଭର୍ବ ଅଛି, ଯେମିତି ଏଠି କ୍ୟାନଟ୍ ଏକ୍ସପ୍ରେସ୍। ଆମେ ଏଇ WH କୁ ଛାଡ଼ିଦେବା, ଏଇ କ୍ଲଜ୍କୁ ଛାଡ଼ି ଦେଇକି ଆର ଯେଉଁ କ୍ଲଜ୍ଟି ରହିଲା, ସେଇ କ୍ଲଜ୍କୁ ଆମେ ଗୋଟେ what question ପଚାରିବା। I cannot express, ମୁଁ ପ୍ରକାଶ କରିପାରିବି ନାହିଁ, କ'ଣ? What? How sorry I, ମୁଁ ପ୍ରକାଶ କରିପାରିବି ନାହିଁ ଯେ ମୁଁ କେତେ ଦୁଃଖିତ, ଓଡ଼ିଆରେ କହିଲେ। ତେଣୁ ଏଇ ଯେତେବେଳେ ଆମେ ପଚାରିଦେଲେ ଏଇ ଭର୍ବକୁ, କ୍ୟାନଟ୍ ଏକ୍ସପ୍ରେସକୁ ଆମେ ଯେତେବେଳେ ପଚାରିଲେ what cannot express, answer ଆସୁଛି how sorry I am. So ଏଇଟା ହେଲା ନାଉନ୍ କ୍ଲଜ୍ ହେଲା। ଏଇଟା ହେଉଛି main clause, I cannot express. ଏଇଟା ହେଉଛି subordinate clause. Subordinate clause noun clause ହେଇପାରେ, ରିଲେଟିଭ୍ କ୍ଲଜ୍ ହେଇପାରେ ବା ଆଡ଼ଭର୍ବ କ୍ଲଜ୍ ହେଇପାରେ। ପରବର୍ତ୍ତୀ ସମୟରେ ଆମେ ଦେଖିବା। ବର୍ତ୍ତମାନ ଏଇଟା ହେଉଛି ନାଉନ୍ କ୍ଲଜ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। When his brother will return home is uncertain. When his brother will return home is uncertain. When his brother will return home is uncertain. ଦେଖ, ଏଠି WH word ରହିଲା when, ସେଇଠୁ ଚାଲ ଆଗକୁ। When his brother will return home, ଏଇ ପର୍ଯ୍ୟନ୍ତ ଗୋଟେ କ୍ଲଜ୍। Is uncertain, ଏଇଟା ଗୋଟେ କ୍ଲଜ୍। ଏ ପର୍ଯ୍ୟନ୍ତ ଗୋଟେ, ହୋମ୍ ପର୍ଯ୍ୟନ୍ତ। When his brother will return home is uncertain. ଏ ଯେଉଁ is uncertain, ୟା ପୂର୍ବରୁ ଗୋଟେ ଇଟ୍ ଅଛି, it is uncertain. ଯଦି ଆମର ସେଣ୍ଟେନ୍ସଟା ହେଇଥାନ୍ତା it is uncertain that, ଏଇଆ it is uncertain. What is uncertain? When his brother will return home. ତେଣୁ ଏଇଟା ହେଉଛି when his brother will return home, ଏଇଟା ହେଉଛି noun clause, when his brother will return home. ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। That the earth moves round the sun is known to all. That the earth moves round the sun is known to all. ତାହେଲେ ବର୍ତ୍ତମାନ କ୍ଲଜ୍ ବାହାର କରିଦିଅ। That ଲାଗିଛି, ତେଣୁ that the earth moves round the sun, ଏଇଟା ଗୋଟେ clause. That the earth moves round the sun, that ଅଛି, ତାପରେ ଗୋଟେ ସବଜେକ୍ଟ ଅଛି ଦି ଅର୍ଥ ମୁଭ୍ସ ଭର୍ବ, ତାପରେ ଆଉ ତାର ଯାହା ଲାଗିଛି। That the earth moves round the sun, ଏଇଟା ଗୋଟେ clause. Is known to all, ଏଇଟା ଗୋଟେ କ୍ଲଜ୍। ବର୍ତ୍ତମାନ is known to all, that means it is known to all. What is known to all? That the earth moves round the sun. ଏହା ସମସ୍ତଙ୍କୁ ଜଣା, କ'ଣ? ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ତେଣୁ ଏଇଟା ହେଲା ନାଉନ୍ କ୍ଲଜ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। What he says is true.
What he says is true. What he says is true. ଏଠି ଗୋଟିଏ clause, what he says is true, ଏ ଗୋଟିଏ clause. What is true? It is true. It is true. ସେ ଇଟ୍ଟା କ'ଣ? What he says. ତେଣୁ what he says, noun clause. Do you know when the next train arrives? ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ଅଛି। Do you know when the next train arrives? Do you know, ଏ ଗୋଟେ clause. When the next train arrives, ଏ ଗୋଟେ କ୍ଲଜ୍। WH word ହେଲା when. When the next train arrives, ଏ ଗୋଟେ କ୍ଲଜ୍। ଆମେ କହିଛନ୍ତି ମୂଳରୁ ଯେ ଆମେ ଯେତେବେଳେ କ୍ଲଜ୍ ଖୋଜୁଛନ୍ତି, ଗୋଟେ WH word ସେଥିରେ ଦେଖିବା, ନହେଲେ ଗୋଟେ ଦ୍ୟାଟ୍ ଥିବ, ଏଇ ଦୁଇଟାରୁ ଆମେ ଦେଖିଦେବା। ତେଣୁ ଆମେ WH ରୁ ପାଇଗଲେ when the next train arrives, ଇଏ ଗୋଟେ କ୍ଲଜ୍। Do you know, ଇଏ ଗୋଟେ clause. Do you know what? ତୁମେ ଜାଣ କି କ'ଣ? When the next train arrives, ପରବର୍ତ୍ତୀ ଟ୍ରେନ୍ କେତେବେଳେ ପହଞ୍ଚେ? Do you know, ତୁମେ ଜାଣ କି, କ'ଣ ଜାଣ କି? When the next train arrives. So ଏଇଟା ହେଲା ନାଉନ୍ କ୍ଲଜ୍। ତେଣୁ ଯେତେବେଳେ ଆମେ ନାଉନ୍ କ୍ଲଜ୍ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସରୁ ଖୋଜୁଛନ୍ତି, ପ୍ରଥମେ କ'ଣ କରିବ? ଦେଖିବ ସେ ସେଣ୍ଟେନ୍ସ ଭିତରେ ଯେଉଁ WH ୱାର୍ଡ଼ଟି ଅଛି କିମ୍ବା ଦ୍ୟାଟ୍ ଅଛି, ଏଇ ଦୁଇଟିକୁ ଆଗେ ଦେଖିଦେବ। ୟାକୁ ଦେଖିବା ପରେ ସେ WH ୱାର୍ଡ଼ରୁ ଗୋଟିଏ ସେଣ୍ଟେନ୍ସ ଥିବ, ଯେଉଁ କ୍ଲଜ୍ଟି ଥିବ, WH ଥିବ, ତାପରେ ତାର ସବଜେକ୍ଟ ଥିବ, ତାପରେ ଭର୍ବ ଥିବ, ଅବଜେକ୍ଟ ଥାଇପାରେ, ଯାହା ଥିବ, କମ୍ପ୍ଲିମେଣ୍ଟ ଥାଇପାରେ, ଆଡ଼ଜଙ୍କ୍ଟ ଥାଇପାରେ, ଯାହା ବି ଥାଉ, WH ଅଛି ବା ଦ୍ୟାଟ୍ ଅଛି, ତାପରେ ଏମିତି ଗୋଟିଏ ଥିବ। ଆର ସେଣ୍ଟେନ୍ସରେ ସେଥିରେ ସେମିତି ସବଜେକ୍ଟ ଥିବ, ଭର୍ବ ଥିବ ବା ଅନ୍ୟାନ୍ୟ ତେଣିକି ଅବଜେକ୍ଟ ଥାଇପାରେ ବା ଆଉ କିଛି ଥାଇପାରେ। ତେଣୁ ଦୁଇଟା ଯାକ ପାର୍ଟକୁ ଆଗେ ବାଛିଦେବା ପରେ ଯେଉଁ ପାର୍ଟରେ WHଟା ନାହିଁ, ସେଇ ପାର୍ଟର ଭର୍ବକୁ ତମେ ଆଗେ ପଚାର କ'ଣ। What ପଚାରିଲେ ଆନ୍ସରଟି ପାଇଯିବ ଏବଂ ଦେଖିବ ତା ବଦଳରେ ସେ ଯେଉଁ WH part ବା that part ଯେଉଁ କ୍ଲଜ୍ଟି ଅଛି, ତା ବଦଳରେ ଯଦି ତମେ ଗୋଟେ ନାଉନ୍ ବି ପୁଟ୍ କରୁଛ, ତାହେଲେ ସେଣ୍ଟେନ୍ସଟା ହେଇପାରୁଛି। ଟିକେ ଓଲଟା ପ୍ରକାର କଥା ମୁଁ କହୁଛି। ଆମେ ଯେମିତି କହିଥିଲେ, my teacher told me that, my teacher told that my answer was correct. ତାହେଲେ ଆମେ ଦ୍ୟାଟ୍ ପାଖରୁ ଗୋଟେ କ୍ଲଜ୍ କରିଥିଲେ ଏବଂ ଏଇଟା ଗୋଟେ କ୍ଲଜ୍ ଥିଲା, my teacher told that my answer was correct. A that ଠାରୁ ଆମେ ପାଇଲେ my answer was correct, subject, verb, object ଯାହା ଅଛି ପାଇଗଲେ। ବର୍ତ୍ତମାନ ଏଇ ପାର୍ଟଟିକୁ ଛାଡ଼ି ଦେଇ ଏଇ ଯେଉଁ ପ୍ରଥମ ପାର୍ଟଟି ରହିଲା, ମାଇ ଟିଚର ଟୋଲ୍ଡ, ଏ ଭର୍ବକୁ what ପଚାରିଦିଅ। My teacher told what? That my answer was correct, answer ଆସିଗଲା। ବର୍ତ୍ତମାନ ୟାକୁ ଛାଡ଼ିକି ଦେଖ, ଆଉ ଥରେ ଟେଷ୍ଟ କର। ମାଇ ଟିଚର ଟୋଲ୍ଡ, ୟା ବଦଳରେ ଆମେ କିଛି ନାଉନ୍ ୟୁଜ୍ କରିପାରୁଛନ୍ତି କି? My teacher told a story, my teacher told the answer କରିପାରୁଛନ୍ତି ଆମେ। ତେଣୁ ଗୋଟେ ନାଉନ୍ ବଦଳରେ ଯେହେତୁ ଏକୁ ଆମେ ୟୁଜ୍ କରିଛନ୍ତି, ତେଣୁ ୟାକୁ ଆମେ କରୁଛନ୍ତି ନାଉନ୍ କ୍ଲଜ୍। What ପଚାରିଦେଲେ ଆମେ ଉତ୍ତରଟି ପାଇଯାଆନ୍ତି। ଏ ନାଉନ୍ କ୍ଲଜ୍ର ପୋଜିସନ୍ ଅଲଗା ଅଲଗା ପ୍ରକାର ଅଛି। ସବଜେକ୍ଟ ରହିପାରେ, ଅବଜେକ୍ଟ ରହିପାରେ, ଅବଜେକ୍ଟ ଟୁ ପ୍ରିପୋଜିସନ୍ ରହିପାରେ, ଆପୋଜିସନ୍ ଟୁ ନାଉନ୍ ରହିପାରେ। ତାକୁ ଆମେ ଆଉ ଗୋଟିଏ ପିରିୟଡ଼ରେ ଆଲୋଚନା କରିବା, ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଆଗ ବୁଝ ଯେ ନାଉନ୍ କ୍ଲଜ୍ କାହାକୁ କହନ୍ତି, ନାଉନ୍ କ୍ଲଜ୍ ଆମେ ଚିହ୍ନିବା କେମିତି। ଆଶା କରୁଛି ଏ ଭିଡ଼ିଓ ତୁମକୁ ସାହାଯ୍ୟ କରିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।